ଆଠଗଡ଼ ବନ ବିଭାଗ ହେପାଜତରେ ଅଭିଯୁକ୍ତର ମୃତ୍ୟୁ ମାମଲାରେ ୬ ଜଣଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ଗିରଫ ୬ ଜଣଙ୍କ ମଧ୍ୟରେ ରହିଛନ୍ତି ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରା, ଫରେଷ୍ଟର ମନୋଜ ଦାସ, ଦୀପକ ସେଠୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଫରେଷ୍ଟ ଗାର୍ଡ ସୁନାୟକ ମାଝୀ, କୁନା ବେହେରା ଏବଂ ପ୍ରଭାତ ପ୍ରଧାନ ମଧ୍ୟ ଗିରଫ ହୋଇଥିବା ସୂଚନା। ଅଭିଯୁକ୍ତ ବନ କର୍ମଚାରୀମାନଙ୍କ ବିରୋଧରେ ଆଇପିସିର ଦଫା 341, 323, 354, 365, 342, 302 ଏବଂ 34ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ ଯେ ଆଠଗଡ଼ ବନ ବିଭାଗ ହେପାଜତରେ ଅଭିଯୁକ୍ତର ମୃତ୍ୟୁ ମାମଲାରେ ୬ ଜଣଙ୍କୁ ଏଠି ଆଠଗଡ଼ ପୋଲିସ ଗିରଫ କରିଛି। ଗିରଫ ୬ ଜଣଙ୍କ ମଧ୍ୟରେ ରହିଛନ୍ତି ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରା, ଫରେଷ୍ଟର ମନୋଜ ଦାସ ଏବଂ ଦୀପକ ସେଠୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଫରେଷ୍ଟ ଗାର୍ଡ ସୁନାୟକ ମାଝୀ, କୁନା ବେହେରା ଓ ପ୍ରଭାତ ପ୍ରଧାନ ମଧ୍ୟ ଗିରଫ ହୋଇଥିବା ସୂଚନା। ତେବେ ଅଭିଯୁକ୍ତ ବନ କର୍ମଚାରୀମାନଙ୍କର ବିରୋଧରେ ଆଇପିସିର ଦଫା 341, 323, 354, 365, 342, 302 ଏବଂ 34ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଆଠଗଡ଼ ବନ ବିଭାଗ ହେପାଜତରେ ଜଣେ ଅଭିଯୁକ୍ତଙ୍କୁ ବାଡ଼େଇ ବାଡ଼େଇ ବା ଥାର୍ଡ ଡିଗ୍ରୀ ନିର୍ଯାତନା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଥିଲା। ତାପରେ ଯେଉଁ ଅଭିଯୁକ୍ତ ଜଣକ ରହିଥିଲେ, ଯାହାର ମୃତ୍ୟୁ ଘଟିଥିଲା, ତାଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକମାନେ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନ ବିଭାଗ କାର୍ଯ୍ୟାଳୟର ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ନିଆଁ ମଧ୍ୟ ଲଗାଇ ଦେଇଥିବା ଜଣାପଡ଼ିଥିଲା। ଏ ଘଟଣାରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆଠଗଡ଼ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନଙ୍କୁ ତ ଗିରଫ କରାଗଲା ୬ ଜଣକୁ, ଯେଉଁମାନଙ୍କ ଭିତରେ ରେଞ୍ଜର ବି ରହିଛନ୍ତି, ଫରେଷ୍ଟର ବି ରହିଛନ୍ତି। କିଛି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି ଯେ ଏମାନେ କିଭଳି ଭାବରେ ତାଙ୍କୁ ଉଠାଇ ଆଣିଥିଲେ, କିଭଳି ନିର୍ଯାତନା ଦିଆଯାଇଥିଲା, ସେ ବାବଦରେ ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବାସ୍ତବିକ ଯୋଉ ତଦନ୍ତ ଚାଲିଥିଲା, ଆଠଗଡ଼ ପୋଲିସ ପକ୍ଷରୁ ତଦନ୍ତ କରାଯାଉଥିଲା ଧନେଶ୍ୱର ବେହେରାଙ୍କର ମୃତ୍ୟୁକୁ ନେଇ, ଶେଷରେ ପୋଲିସ ଏଇ କନକ୍ଲୁଜନରେ, ଏଇ ନିର୍ଯାସରେ ପହଞ୍ଚିଲା ଯେ ଧନେଶ୍ୱର ବେହେରାଙ୍କୁ ହାଜତରେ ମାଡ଼ ମରାଯାଇଛି ଏବଂ ତାଙ୍କର ମୃତ୍ୟୁ ମାଡ଼ ମରାଜନିତ। ପୋଷ୍ଟମର୍ଟମ ରିପୋର୍ଟ ଆଜି ହସ୍ତଗତ ହେଲା ପୋଲିସର ଏବଂ ହସ୍ତଗତ ହେବା ପରେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ୬ ଜଣ ଏ ଘଟଣା ଗିରଫ ହୋଇଛନ୍ତି। ଏବଂ ସେ ୬ ଜଣଙ୍କ ଯଦି ଆମେ ପଦବୀ ଏବଂ ନାମ କଥା କହିବା, ତେବେ ସେମାନେ ହେଉଛନ୍ତି ବଡମ୍ବା ରେଞ୍ଜର ସୁବ୍ରତ ବେହେରା, ଫରେଷ୍ଟର ମନୋଜ ଦାସ ଓ ଦୀପକ ସେଠୀ, ଗାର୍ଡ ସୁନାୟକ ମାଝୀ, କୁନା ବେହେରା ଓ ପ୍ରଭାତ ପ୍ରଧାନ। ଏମାନଙ୍କ ବିରୁଦ୍ଧରେ ଆଇପିସିର ବିଭିନ୍ନ ଦଫା ଲାଗିଛି। ଏହା ସହିତ 302 ହତ୍ୟା ଦଫା ମଧ୍ୟ ଲାଗିଛି। ଏବଂ ବଡ କଥା ରହୁଛି ତପନ, ଏଇ ଘଟଣାରେ ମୋଟ 14 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା, କିନ୍ତୁ ଗିରଫଦାରୀ ମାତ୍ର ୬ ଜଣଙ୍କର ବିରୁଦ୍ଧ ହେଇଛି। ବିଏଫଓଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବଂ ଏବେ ଦେଖିବା ବାକି ରହିଲା, ଯୋଉ ମାମଲା ଗୁଡିକ ସିରିଜ ଅଫ ଆଇପିସି ସେକ୍ସନ ସେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଛି, ଏମାନଙ୍କ ଭିତରେ ଡିଏଫଓ ରହିଛନ୍ତି ବା ନାହିଁ ତାହା ଅସ୍ପଷ୍ଟ ରହିଛି। ଅପରପକ୍ଷେ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯୋଉ ଉତ୍ତେଜନା ଥିଲା ତାହା ଏବେ ପ୍ରଶମିତ ହୋଇଛି, କିନ୍ତୁ ଲୋକମାନଙ୍କ ଦାବି ରହୁଛି ଯେହେତୁ ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି, ବିଶେଷ କରି ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କ ବାଦ ବି ଏକାଧିକ ଲୋକ ଅଛନ୍ତି ଯୋଉମାନେ କି ଧନେଶ୍ୱରଙ୍କୁ ମାଡ଼ ମାରିବା ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ, ଏ ଦାବି ସ୍ଥାନୀୟ ଅଞ୍ଚଳରେ ଉଠିଛି। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ଏ ନେଇକି କିଛି ସ୍ପଷ୍ଟ କରାଯାଇ ନାହିଁ କିମ୍ବା ଗଣମାଧ୍ୟମ କୌଣସି ପ୍ରକାର ପ୍ରତିକ୍ରିୟା ଦିଆଯାଇ ନାହିଁ। କିନ୍ତୁ ପୋଲିସ ଯାହା ସୂଚନା ଦେଇଛି, ୬ ଜଣ ଗିରଫ ହୋଇଛନ୍ତି। କିନ୍ତୁ ଗିରଫଦାରୀ ସଂଖ୍ୟା
ତେବେ ନଭେଶ, ଆ ଭିତରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଧନେଶ୍ୱର ବେହେରାଙ୍କୁ ଏମାନେ କାହିଁକି ଉଠାଇ ଆଣିଥିଲେ, କାହିଁକି ମାଡ଼ ମାରିଥିଲେ, କେଉଁ ଘଟଣାକୁ ନେଇକି ତାଙ୍କୁ ପଚରାଉଚରା କରୁଥିଲେ, ସେ ବାବଦରେ ଜାଣିବା ମଧ୍ୟ ଗୋଟିଏ ବଡ଼ ଦିଗ ବର୍ତ୍ତମାନ ସେ ଦିଗରେ ରହିଛି ଯେ କାହିଁକି ତାଙ୍କୁ ଉଠାଇ ଆଣିଥିଲେ, ମାଡ଼ ମରାଯାଇଥିଲା।
ଦେଖନ୍ତୁ, ଯାହା ସୂଚନା ମିଳିଛି, ଧନେଶ୍ୱର ବେହେରାଙ୍କ ନାଁରେ ପୂର୍ବରୁ ଗୋଟେ ମାମଲା ଥିଲା ଏବଂ ସେ କିଛି ଦିନ ତଳେ ଜେଲରୁ ଫେରିଥିଲେ, ଜେଲ ଯାଇ ଫେରିଥିଲେ ଏବଂ ହାତୀ ଶିକାର ଗୋଟେ ହେଇଥିଲା ଗତ 30 ତାରିଖ ଦିନ, ଗୋଟେ ହାତୀର ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଥିଲା, ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ସେଇ ମାମଲାର ତଦନ୍ତ ବନ ବିଭାଗ ଆରମ୍ଭ କରିଥିଲା ଏବଂ ସେ ତଦନ୍ତ ସମୟରେ ବନ ବିଭାଗକୁ ସୂଚନା ମିଳିଲା ଯେ ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି ହାତୀକୁ ଗୁଳି କରି ହତ୍ୟା କରିବାରେ ଏବଂ 3 ଜଣ ଲୋକଙ୍କୁ, ସେମାନେ 4 ଜଣ ଲୋକଙ୍କୁ ଉଠେଇକି ଆଣିଥିଲା, ଯୋଉ ଭିତରେ କି ଧନେଶ୍ୱର ବେହେରା ଥିଲେ। ଏବଂ ସେ 4 ଜଣ ଲୋକ ମଧ୍ୟ, 3 ଜଣ ଲୋକ ମଧ୍ୟ ପ୍ରତିକ୍ରିୟା ଗତକାଲି ଦେଇଥିଲେ ଯେ ବାସ୍ତବିକ ତାଙ୍କ ଆଖି ସାମ୍ନାରେ ବନ ବିଭାଗର କର୍ମଚାରୀମାନେ ବାଡେଇଥିଲେ ଏବଂ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ଯୋଗୁଁ ସେଇ ହାଜତରେ ହିଁ ଧନେଶ୍ୱର ବେହେରାଙ୍କ ମୃତ୍ୟୁ ଘଟିଥିଲା। ଏବଂ ଏହା ସହିତ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ପୋଲିସର ହସ୍ତଗତ ହେଲା, ପୋଲିସ ସେତେବେଳେ ସ୍ପଷ୍ଟ କଲା ଗିରଫକୁ ନେଇକି। କିନ୍ତୁ ଯଦି ଇନକ୍ୱେଷ୍ଟ ରିପୋର୍ଟ କଥା କହିବା, ଇନକ୍ୱେଷ୍ଟ ରିପୋର୍ଟ ସେଇଦିନ ହିଁ, ପରଦିନ ହିଁ ମିଳିଯାଇଥିଲା ଏବଂ ଇନକ୍ୱେଷ୍ଟ ରିପୋର୍ଟ ପାଇବା ପରେ ଏସିପି କୃଷ୍ଣ ପ୍ରସାଦ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଧନେଶ୍ୱରଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ନୋଳା ଫାଟିବା ଭଳି ଦାଗ ରହିଛି, ମାଡ଼ ମାରିବା ଭଳି ଦାଗ ରହିଛି, କିନ୍ତୁ ତାହା ଯେ ମାଡ଼ ମରାଯାଇଛି କିମ୍ବା ଅନ୍ୟ କିଛି ଦାଗ ତାହା ତଦନ୍ତ ପରେ ଜଣାପଡିବ। କିନ୍ତୁ ଶେଷରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଏବଂ ତଦନ୍ତରୁ ଏହା ସ୍ପଷ୍ଟ ହେଲା ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ ମାଡ଼ ମରାଯିବାରୁ ହିଁ ଧନେଶ୍ୱରଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରେ ଆହୁରି ଗିରଫଦାରୀ ଆଗକୁ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ତାହା ସ୍ପଷ୍ଟ କରାଯାଇନି, ଯେହେତୁ 14 ଜଣଙ୍କୁ ପୋଲିସ ଏଇ ଘଟଣା ଆଣିକି ପଚରାଉଚରା କରିଥିଲା।
ତେବେ ନଭେଶ, ଅଧିକାଂଶ ସମୟରେ ଯଦି ଆମେ ଦେଖିବା, ଯେତେବେଳେ କୌଣସି ହାଜତ ମୃତ୍ୟୁ ଘଟଣାରେ ତଦନ୍ତ କରାଯାଏ, କୌଣସି ଦୋଷୀମାନଙ୍କୁ ଏଠି ଗିରଫ କରାଯାଏ, ସେ ପୋଲିସର କର୍ମଚାରୀ ହୁଅନ୍ତୁ ବା ଯିଏ ବି ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, କିନ୍ତୁ ବେଶୀ ବଡ଼ ର୍ୟାଙ୍କର ଅଫିସରମାନଙ୍କ ପର୍ଯ୍ୟନ୍ତ ଏ ପଞ୍ଝା ଯାଇନଥାଏ। ସେମାନଙ୍କର ସମ୍ପୃକ୍ତି ଥିଲେ ମଧ୍ୟ ସେମାନେ ନିର୍ଦ୍ୱନ୍ଦ୍ୱରେ ଖସିଯାଆନ୍ତି, ତଳତଳିଆ କର୍ମଚାରୀମାନେ ଏଥିରେ ଫସିଯାଆନ୍ତି।
ଦେଖନ୍ତୁ, ବିଲକୁଲ ସତ କଥା ଏଇଟା। ବାସ୍ତବିକ ଯଦି ଡିଏଫଓ କଥା କହିବା, ଆଠଗଡ ରେଞ୍ଜର ଡିଏଫଓ, ତାଙ୍କର ନାଁ ଏଥିରେ ଥିଲା, ସେ ଅଭିଯୁକ୍ତଙ୍କର ତାଲିକାରେ ଥିଲେ କି ଗିରଫଦାରୀ ତାଲିକାରେ ତାଙ୍କ ନାଁ ନାହିଁ। ପୋଲିସ ପକ୍ଷରୁ ଅଫିସିଆଲି ଏନେଇ କିଛି ସୂଚନା ଦିଆଯାଇନି ଯେ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି କିମ୍ବା ତାଙ୍କୁ ଗିରଫ କାହିଁକି କରାଯାଇନି। ପୋଲିସ ଏହା କହିଛି ଯେ ଘଟଣାସ୍ଥଳରେ ସେ ଉପସ୍ଥିତ ନଥିଲେ ଏବଂ ଯୋଉ ମାଡ଼ ମାରାଯିବା ଯୋଉ ଚାଲିଥିଲା, ମାଡ଼ ମରାଯାଇଥିଲା ଧନେଶ୍ୱର ବେହେରାଙ୍କୁ, ସେଇ ମାଡ଼ ମାରିବା କାର୍ଯ୍ୟରେ ଆଠଗଡ ଫରେଷ୍ଟ, କ୍ଷମା କରିବେ, ଡିଏଫଓଙ୍କର ଭୂମିକା ନଥିଲା। କିନ୍ତୁ ତଦନ୍ତରେ ଯଦି ପରବର୍ତ୍ତୀ ସମୟରେ ତାଙ୍କ ନାଁ ସାମ୍ନାକୁ ଆସିବ, ତେବେ ତାଙ୍କୁ ଗିରଫ ମଧ୍ୟ କରାଯିବ। କିନ୍ତୁ ଏ ନେଇକି ଅଫିସିଆଲି କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମରେ ଦିଆଯାଇ ନାହିଁ। ଅପରପକ୍ଷେ ଏହାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ଭିତରେ ମଧ୍ୟ କହିବା ଯେ ଆକ୍ରୋଶ ବଢୁଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ଏଇ ଘଟଣାରେ ଅଟକ ତ ରଖାଯାଇଥିଲା 14 ଜଣଙ୍କୁ, କିନ୍ତୁ ଗିରଫ କାହିଁକି 6 ଜଣଙ୍କୁ କରାଗଲା, ବାକି ଅନ୍ୟମାନଙ୍କୁ କାହିଁକି ଛାଡି ଦିଆଗଲା, କଣ ପାଇଁ କି ଫରେଷ୍ଟରଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ୟାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ପୋଲିସ ମୌଖିକ ଭାବେ ବର୍ତ୍ତମାନ ସୂଚନା ଦେଇଛି ଯେ ଆଗକୁ ମଧ୍ୟ ଗିରଫଦାରୀ ବଢିବ, କିନ୍ତୁ କେବେ ବଢିବ, କେତେବେଳେ ଗିରଫ ହେବେ, ଏ ନେଇକି ସୂଚନା କିଛି ଦିଆଯାଇ ନାହିଁ ଆଠଗଡ ପୋଲିସ ପକ୍ଷରୁ।
ତେବେ ନଭେଶ, ବର୍ତ୍ତମାନ ତ ୬ ଜଣଙ୍କୁ ଗିରଫ କରାଯାଇଛି, ଆଠଗଡ଼ ପୋଲିସର କାର୍ଯ୍ୟପନ୍ଥା ଆଗକୁ କଣ ରହିବ?
ଦେଖନ୍ତୁ, ଯେହେତୁ ଏନଏଚଆରସି ର ଯୋଉ ଗାଇଡଲାଇନ ରହିଛି ହାଜତ ମୃତ୍ୟୁରେ, ସେଇ ଏନଏଚଆରସି ର ଗାଇଡଲାଇନ ମୁତାବକ ହିଁ ପୁରା ମାମଲାର ତଦନ୍ତ କରାଯାଉଛି। ଯେହେତୁ ଏସସି ଏସଟି ସେକ୍ସନ ଲାଗିଛି ଏଇ ମାମଲାରେ, ତେଣୁ ଡିଏସପି ପାହ୍ୟାର ଅଧିକାରୀଙ୍କ ମାମଲାକୁ ତଦନ୍ତ କରିବା ଦାୟିତ୍ୱ ଦିଆଯାଇଛି ଏବଂ ଯାହାଫଳରେ କି ଆଠଗଡ ଏସଡିପିଓ ଘଟଣାର ତଦନ୍ତ କରୁଛନ୍ତି। ତେଣୁ ଯାହା ଯାହା ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁସାରେ, ଏନଏଚଆରସିଙ୍କ ଗାଇଡଲାଇନ ଅନୁସାରେ ତାଙ୍କର ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧନେଶ୍ୱରଙ୍କର ପିଏମ୍ ହେଲା ଏବଂ postmortem report group of doctors କଲେ ଏବଂ ତାର ଭିଡିଓଗ୍ରାଫି ହେଲା, ଫଟୋଗ୍ରାଫି ମଧ୍ୟ ହେଲା। ତେଣୁ ଇନକ୍ୱେଷ୍ଟ ମଧ୍ୟ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ହେଲା। କିନ୍ତୁ ବାକି ଯଦି କହିବା ଆଗକୁ ଯୋଉ ପ୍ରୋସିଡିଂ ଅଛି, ପ୍ରୋସିଡିଂ ନିହାତି ଏବେ ଲମ୍ବା ଚାଲିବ, କିନ୍ତୁ ଗିରଫଦାରୀ
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ଆଠଗଡ଼ ପୋଲିସ ତ ତଦନ୍ତ କରୁଛି, ଏ ଘଟଣାରେ ୬ ଜଣଙ୍କୁ ଗିରଫ କରାଯାଇଛି, ଯାହା ପୋଲିସ ମଧ୍ୟ ଆଠଗଡ଼ର କହିଛି ଯେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ତଦନ୍ତ ପ୍ରକ୍ରିୟା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।